ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ବସ୍ତୁର ବିଭିନ୍ନ ପାଖର ଆକୃତି ବିଷୟଟିକୁ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ତେଣୁ ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି ବା ମୋର ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ? ତାହେଲେ ଆଉ ଲେଟ୍ ନକରି ଚାଲ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଓକେ, ତେଣୁ ପିଲାମାନେ, ଆମେ ଜାଣିବା ଯେ ବସ୍ତୁର ବିଭିନ୍ନ ପାଖର ଆକୃତି। ଯଦି ଆମେ ପିଲାମାନେ ଦେଖିବା, ଅଧିକାଂଶ ବସ୍ତୁ ସବୁ କ୍ଷେତ୍ରରେ ସମାନ ଦେଖାଯାଆନ୍ତି ନାହିଁ। ଠିକ୍ ଅଛି? ଅଧିକାଂଶ ବସ୍ତୁକୁ ଯଦି ଆମେ ଦେଖିବା, ସବୁ କ୍ଷେତ୍ରରେ ସେମାନେ ସମାନ ଦେଖାଯାଆନ୍ତି ନାହିଁ। ଅବସ୍ଥାନ ଅନୁସାରେ ସେଗୁଡ଼ିକର ଆକୃତି ଭିନ୍ନ ଭିନ୍ନ ହୋଇଥାଏ। ଠିକ୍ ଅଛି? ବସ୍ତୁର ଅବସ୍ଥାନ ଅନୁସାରେ ସେହି ବସ୍ତୁ ଗୁଡ଼ିକର ଆକୃତି ଭିନ୍ନ ଭିନ୍ନ ହୋଇଥାଏ। ଗୋଟିଏ ବସ୍ତୁ ଯେତେ ଅଧିକ ଦୂରରେ ରହେ, ଓକେ, ଗୋଟିଏ ବସ୍ତୁ ଯେତେ ଅଧିକ ଦୂରରେ ରହେ, ତାହା ସେତେ ଅଧିକ ଛୋଟ ଦେଖାଯାଇଥାଏ। ଓକେ, ଗୋଟିଏ ବସ୍ତୁ ଯେତେ ଅଧିକ ଦୂରରେ ରହେ, ସେହି ବସ୍ତୁଟି ସେତେ ଅଧିକ ଛୋଟ ଦେଖାଯାଇଥାଏ। ଠିକ୍ ଅଛି? ଏବଂ ଗୋଟିଏ ବସ୍ତୁକୁ ଗୋଟିଏ ପଟୁ ଦେଖିଲେ, ଓକେ, ଗୋଟିଏ ବସ୍ତୁକୁ ଯଦି ଆମେ ଗୋଟିଏ ପଟୁ ଦେଖିବା, ତାହା ସହଜରେ ଚିହ୍ନି ହୋଇନଥାଏ। ସାଧାରଣତଃ କୌଣସି ବସ୍ତୁକୁ ତିନି ପଟୁ ଦେଖି ଚିହ୍ନିବା ସହଜ ହୋଇଥାଏ। ଓକେ, ଗୋଟିଏ ବସ୍ତୁକୁ ଯଦି ଆମେ ଗୋଟିଏ ପଟୁ ଦେଖିବା, ତାକୁ ସହଜରେ ଚିହ୍ନିବା ମୁସ୍କିଲ ହୋଇଥାଏ। ତେଣୁ ସାଧାରଣତଃ ଯଦି ଆମେ ଗୋଟିଏ ବସ୍ତୁକୁ ତିନି ପଟ ସାଇଡ଼ରୁ ବା ତାର ତିନି ପାଖରୁ ଦେଖିବା, ସେ ବସ୍ତୁଟିକୁ ଚିହ୍ନିବା ସହଜ ହୋଇଥାଏ। ବସ୍ତୁର ଉପର ପଟୁ, ସାମ୍ନା ପଟୁ ଏବଂ ଗୋଟିଏ କଡ଼ରୁ ଦେଖିଲେ ଚିହ୍ନିବା ସହଜ ହୋଇଥାଏ। ଓକେ, ବସ୍ତୁର ଉପର ପଟୁ ଦେଖିବା, ବସ୍ତୁର ସାମ୍ନା ପଟୁ ହେଉ ବା ବସ୍ତୁର ଯଦି କଡ଼ରୁ ଆମେ ଦେଖିବା, ତେଣୁ ବସ୍ତୁ ଗୁଡ଼ିକୁ ଆମେ ଚିହ୍ନିବା ପାଇଁ ଆମକୁ ସହଜ ହୋଇଥାଏ। ଓକେ, ତୁମେମାନେ ପିଲାମାନେ ଲୁଡ଼ୁ ଗୋଟି ଦେଖିଥିବ। ଓକେ, ଲୁଡ଼ୁ ଗୋଟିର ଯଦି ଆମେ ଦେଖିବା, ଦୁଇ ବିପରୀତ ପାର୍ଶ୍ୱରେ ଥିବା ବିନ୍ଦୁମାନଙ୍କୁ ବା ବିନ୍ଦୁ ସଂଖ୍ୟାକୁ ଆମେ ଯଦି ଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ପିଲାମାନେ କେତେ ହେବ ନା 7 ହେବ। ମନେ ରଖ, ଲୁଡ଼ୁ ଗୋଟିର ଦୁଇ ବିପରୀତ ପାର୍ଶ୍ୱରେ ଥିବା ବିନ୍ଦୁ ସଂଖ୍ୟାକୁ ଯୋଗ କଲେ ଯୋଗଫଳ କେତେ ହେବ ନା ଯୋଗଫଳ 7 ହେବ। ଠିକ ଅଛି? ତାପରେ ପିଲାମାନେ ଦେଖିବା ଏ ବିଷୟର କିଛି MCQ question. 1 ନମ୍ବରକୁ ଯିବା। 1 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ଅଛି ଦେଖିବା। ଓକେ, 1 ନମ୍ବର ପ୍ରଶ୍ନଟି ପିଲାମାନେ ଆମ ପାଖରେ ଅଛି ଯେ ଗୋଟିଏ ଟେବୁଲଟିଏ ପିଲାମାନେ, ଓକେ, ଗୋଟିଏ ଟେବୁଲର ଉପର ଧାରର ଆକୃତି କିପରି ଦେଖାଯିବ? ଓକେ, ଯଦି ଗୋଟିଏ ଟେବୁଲକୁ ଆମେ ଉପର ପାଖରୁ ଦେଖିବା, ତାହେଲେ ସେଇ ଟେବୁଲଟି କିପରି ଦେଖାଯିବ? ଅପସନ୍ ଗୁଡ଼ିକ ଯଦି ଦେଖିବା, ଆୟତକ୍ଷେତ୍ର, ଅପସନ୍ ବି ବର୍ଗକ୍ଷେତ୍ର, ଅପସନ୍ ସି ତ୍ରିଭୁଜ, ଅପସନ୍ ଡି ଟ୍ରାପିଜିୟମ। ପିଲାମାନେ, ଯଦି ଗୋଟିଏ ଟେବୁଲକୁ ଆମେ ସାଧାରଣତଃ ଉପର ପାଖରୁ ଦେଖିବା ପିଲାମାନେ, ତାହେଲେ ନିଶ୍ଚିତ ଭାବରେ ଟେବୁଲର ଉପର ପାଖଟି ଆମକୁ ନିଶ୍ଚିତ ଭାବରେ କିପରି ଦେଖାଯିବ ନା ଏହିପରି ବର୍ଗକ୍ଷେତ୍ର ବା ବର୍ଗାକାର ଦେଖାଯିବ। ତେଣୁ ଏଠାରେ ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର। ଠିକ୍ ଅଛି? ଗୋଟିଏ ଟେବୁଲର ଉପର ଧାରର ଆକୃତି କିପରି ଦେଖାଯିବ ନା ଗୋଟିଏ ଟେବୁଲର ଉପର ଧାରର ଆକୃତି ବର୍ଗାକାର ଦେଖାଯିବ। ଠିକ୍ ଅଛି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ 2 ନମ୍ବରକୁ ବା 2 ନମ୍ବରକୁ ଯିବା। ତାହେଲେ 2 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ଦେଖିବା ପିଲାମାନେ। 2 ନମ୍ବର କୋଶ୍ଚିନ୍ଟି ଯଦି ଦେଖିବା ପିଲାମାନେ, ଗୋଟିଏ ଇଟାର ଉପର ପାର୍ଶ୍ୱର ଆକୃତି। ଠିକ୍ ଅଛି ପିଲାମାନେ? ଆମେ ଇଟା ଦେଖିଛେ ପିଲାମାନେ। ଯଦି ଆମେ ଗୋଟେ ଇଟାକୁ ଉପର ପାଖରୁ ଦେଖିବା ପିଲାମାନେ, ମନେକର ଏଇଟା ଗୋଟେ ଇଟା। ଇଟାର ଯଦି ଆମେ ଗୋଟେ ଉପର ପାଖରୁ କେବଳ ଦେଖିବା ପିଲାମାନେ, ନିଶ୍ଚିତ ଭାବରେ ସେ ଇଟାଟି କିପରି ଦେଖାଯିବ ନା, ଏଇ ଯେଉଁ ଉପର ପାଖଟା ଦେଖୁଛ, ଏଇ ଉପର ପାଖରୁ ଯଦି ଆମେ ଦେଖିବା ଇଟାଟିକୁ, ତାହେଲେ ଆମକୁ ଆୟତାକାର କ୍ଷେତ୍ର ଦେଖାଯିବ। ତେଣୁ ଅପସନ୍ ଗୁଡ଼ିକ ଯଦି ଦେଖିବା, ଅପସନ୍ ଏ ରହିଛି ତ୍ରିଭୁଜାକାର, ଅପସନ୍ ବି ରହିଛି ବୃତ୍ତାକାର, ଅପସନ୍ ସି ରହିଛି ବର୍ଗାକାର, ଅପସନ୍ ଡି ରହିଛି ଆୟତାକାର। ତେଣୁ ଏଠାରେ ସଠିକ୍ ଆନ୍ସରଟି କ'ଣ ହେବ? ସଠିକ୍ ଆନ୍ସରଟି ଅପସନ୍ ଡି, ଆୟତାକାର ଦେଖାଯିବ। ଠିକ୍ ଅଛି। ଗୋଟିଏ ଇଟାର ଉପର ପାର୍ଶ୍ୱର ଆକୃତି କିପରି ନା, ଗୋଟିଏ ଇଟାର ଉପର ପାର୍ଶ୍ୱର ଆକୃତି ଆୟତାକାର। ଠିକ୍ ଅଛି। ତାପର ନମ୍ବରକୁ ଯିବା। 3 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ଦେଖିବା। 3 ନମ୍ବର କୋଶ୍ଚିନ୍ଟି ଅଛି ପିଲାମାନେ, କ'ଣ ରହିଛି ନା, ଗୋଟିଏ ଇଟାର ଆକୃତି କିପରି? ଠିକ୍ ଅଛି ପିଲାମାନେ, ଆମେ ଇଟା ଦେଖିଛେ ସମସ୍ତେ। ଆମେ ଇଟାର ଆକୃତି ଯଦି ପଚାରିବା ପିଲାମାନେ, ତାହେଲେ ଗୋଟିଏ ଇଟାର ଆକୃତି କିପରି ଆମର ନା, ଗୋଟିଏ ଇଟାର ଆକୃତି ହେବ ପିଲାମାନେ ଆମର କ'ଣ ନା ଆୟତାକୃତି, ସରି, ଆୟତ ଘନ। ଠିକ୍ ଅଛି। ଗୋଟିଏ ଇଟାର ଆକୃତି କିପରି? ଯଦି ଅପସନ୍ ଏ ଦେଖିବା ସମଘନ, ଅପସନ୍ ବି ଅଛି ଆମ ପାଖରେ ଆୟତ ଘନ, ଅପସନ୍ ସି ଗୋଲକ, ଅପସନ୍ ଡି ସିଲିଣ୍ଡର। ତେଣୁ ଏଠାରେ ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ବି, ଆୟତ ଘନ। ଓକେ, ଗୋଟିଏ ଇଟାର ଆକୃତି ହେଉଛି ଆୟତ ଘନ। ତାପର ନମ୍ବରକୁ ଯିବା। 4 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 4 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ଗୋଟିଏ ଲୁଡ଼ୁ ଗୋଟିର ଆକୃତି କିପରି? ଠିକ୍ ଅଛି। ତୁମେମାନେ ସମସ୍ତେ ଲୁଡ଼ୁ ଗୋଟି ଦେଖିଥିବ। ଗୋଟିଏ ଲୁଡ଼ୁ ଗୋଟିର ଆକୃତି କିପରି? ଅପସନ୍ ଗୁଡ଼ିକ ଦେଖିବା ପିଲାମାନେ। ଅପସନ୍ ଏ ରହିଛି ସମଘନ, ଅପସନ୍ ବି ରହିଛି ଆୟତ ଘନ, ଅପସନ୍ ସି ରହିଛି ଗୋଲକ, ଅପସନ୍ ଡି ରହିଛି ପ୍ରିଜମ୍। ପିଲାମାନେ, ଆମେ ଲୁଡ଼ୁ ଗୋଟି ସମସ୍ତେ ଦେଖିଛେ। ଲୁଡ଼ୁ ଗୋଟିର ଆମର ଯେଉଁ ରହିଛି ଦୈର୍ଘ୍ୟ ଆଉ ତାର ପ୍ରସ୍ଥ ଆଉ ତାର ଉଚ୍ଚତା ସମାନ। ତେଣୁ ଲୁଡ଼ୁ ଗୋଟିଟି ଆମର ଗୋଟିଏ କିପରି ନା ଆକୃତି ତାର ନା ତାର ଆକୃତି ହେଉଛି ସମଘନ। ଠିକ୍ ଅଛି। ତେଣୁ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଗୋଟିଏ ଲୁଡ଼ୁ ଗୋଟିର ଆକୃତି ହେଉଛି ସମଘନାକାର। ଠିକ୍ ଅଛି। ଏ ଥିଲା 4 ନମ୍ବର। ତାପରେ 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 5 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, 5 ନମ୍ବର କୋଶ୍ଚିନ୍ଟି ଆମ ପାଖରେ ରହିଛି, ଯେଉଁ ପଶା କାଠି ରହିଛି ପିଲାମାନେ, ଠିକ୍ ଅଛି, ଯେଉଁ ପଶା କାଠି ରହିଛି, ସେ ପଶା କାଠିର ଆକୃତି କିପରି? ପିଲାମାନେ, ଯେଉଁ ପଶା କାଠି ତୁମେମାନେ ଯଦି ଦେଖିଥିବ, ପଶା କାଠି ଯେଉଁଟା ଆମର ମହାଭାରତରେ ଖେଳାଯାଇଥିଲା, ଯେଉଁ ପଶା କାଠି, ସେ ପଶା କାଠିର ଆକୃତି କିପରି ଆସିବ? ଠିକ୍ ଅଛି। ପଶା କାଠିର ଚିତ୍ର ଯଦି ପିଲାମାନେ ଆମେ କରିବା, ପଶା କାଠିଟି ଏଇଭଳି ଆମେ ଦେଖିବାକୁ। ଠିକ୍ ଅଛି। ଗୋଟିଏ ଆୟତ ଘନ। ତେଣୁ ପଶା କାଠିର ଆକୃତି କିପରି ହେବ? ଯଦି ଅପସନ୍ ଗୁଡ଼ିକ ଦେଖିବା, ଅପସନ୍ ଏ ରହିଛି ସମଘନ, ଅପସନ୍ ବି ରହିଛି ଆୟତ ଘନ, ଅପସନ୍ ସି ରହିଛି ପିରାମିଡ, ଅପସନ୍ ଡି ରହିଛି ଗୋଲକ। ତେଣୁ ଏହାର ସଠିକ୍ ଆନ୍ସରଟି ହେବ ପିଲାମାନେ ଅପସନ୍ ବି, ଆୟତ ଘନ। ଠିକ୍ ଅଛି। ଗୋଟିଏ ପଶା କାଠିର ଆକୃତି କିପରି ନା, ଗୋଟିଏ ପଶା କାଠିର ଆକୃତି ହେଉଛି ଆୟତ ଘନ। ଠିକ୍ ଅଛି। ତାପରେ 6 ନମ୍ବରକୁ ଯିବା। 6 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ଓକେ, 6 ନମ୍ବର କୋଶ୍ଚିନ୍ଟି ରହିଛି, ଗୋଟିଏ କାଠ ବାକ୍ସର ଆକୃତି କିପରି? ଓକେ, ଗୋଟିଏ କାଠ ବାକ୍ସ ଯଦି ଦେଖିବା ପିଲାମାନେ, ସେ କାଠ ବାକ୍ସର ଆକୃତି କିପରି? ଓକେ, ଗୋଟିଏ କାଠ ବାକ୍ସର ଆକୃତି କିପରି ହେଇପାରିବ ପିଲାମାନେ? ଅପସନ୍ ଗୁଡ଼ିକ ଯଦି ଦେଖିବା, ଅପସନ୍ ଏ ରହିଛି ସମଘନାକାର, ଅପସନ୍ ବି ରହିଛି ଆୟତ ଘନାକାର, ଅପସନ୍ ସି ରହିଛି କୋନାକାର, ଅପସନ୍ ଡି ରହିଛି ସମବର୍ତ୍ତୁଳାକାର। ଠିକ୍ ଅଛି। ତେଣୁ ଏଠାରେ ଅପସନ୍ ବି ଟି ହେବ କରେକ୍ଟ ଆନ୍ସର, ଆୟତ ଘନାକାର। ଠିକ୍ ଅଛି। ଗୋଟିଏ କାଠ ବାକ୍ସର ଆକୃତି ହେଉଛି ଆୟତ ଘନାକାର। ଓକେ, ତାପରେ ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ନେକ୍ସଟ 7 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ନେକ୍ସଟ 7 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ଲୁଡ଼ୁ ଗୋଟିର ସମୁଦାୟ ପାର୍ଶ୍ୱ ସଂଖ୍ୟା କେତେ? ପିଲାମାନେ, ଲୁଡ଼ୁ ଗୋଟି ଆମେ ଦେଖିଛେ, ଯାହା ଆମର ସମଘନର ଉଦାହରଣ ଅଟେ। ଠିକ୍ ଅଛି। ଲୁଡ଼ୁ ଗୋଟି କାହାର ଉଦାହରଣ ହେଇପାରିବ ନା, ଲୁଡ଼ୁ ଗୋଟି ଆମର ସମଘନର ଉଦାହରଣ ହେଇପାରିବ। ତେଣୁ ଲୁଡ଼ୁ ଗୋଟିର ଯଦି ଆମେ ପାର୍ଶ୍ୱ ଦେଖିବା ବା ପୃଷ୍ଠ ତଳ ଦେଖିବା, ତେଣୁ ତାର 6ଟି ଆସିବ ତଳ ସଂଖ୍ୟା ବା ପାର୍ଶ୍ୱ ତଳ ସଂଖ୍ୟା। ଠିକ୍ ଅଛି। ଏହା ହେଉଛି ଗୋଟିଏ ଲୁଡ଼ୁ ଗୋଟି।
ଠିକ୍ ଅଛି, ଏଇଟା ଗୋଟେ ଉପର ପାର୍ଶ୍ୱ, ଏଇପଟ ସାଇଡ଼ଟା, ଆଗ ପଟ ସାଇଡ଼ଟା ଗୋଟିଏ ପାର୍ଶ୍ୱ, ଏପଟ ସାଇଡ଼ଟା 3, ଏପଟ ସାଇଡ଼ଟା ଦେଖିପାରୁଛ 4, ଏ ତଳ ପାର୍ଶ୍ୱଟି 5, ଆଉ ଏଇ ଯେଉଁ ପଛ ପାର୍ଶ୍ୱଟି ଦେଖୁଛ, ଏ ପଛ ପାର୍ଶ୍ୱଟି 6। ତେଣୁ ଗୋଟିଏ ଲୁଡ଼ୁ ଗୋଟିର ସମୁଦାୟ ପାର୍ଶ୍ୱ ସଂଖ୍ୟା ଯଦି ଦେଖିବା, ଗୋଟିଏ ଲୁଡ଼ୁ ଗୋଟିର ସମୁଦାୟ ପାର୍ଶ୍ୱ ସଂଖ୍ୟା ହେଉଛି 6। ତେଣୁ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, ଇଏ ଥିଲା 7 ନମ୍ବର। ଦେନ୍ 8 ନମ୍ବରକୁ ଯିବା ବା ନେକ୍ସଟ ନମ୍ବରକୁ ଯିବା। ଓକେ, ନେକ୍ସଟ 8 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ପିଲାମାନେ? ଯେ 8 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ଫୁଟବଲର ଆକୃତି କିପରି? ଓକେ, ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି ଆୟତାକାର, ଅପସନ୍ ବି ରହିଛି ଗୋଲାକାର, ଅପସନ୍ ସି ରହିଛି ବର୍ଗାକାର, ଅପସନ୍ ଡି ରହିଛି ପ୍ରିଜମକାର। ଓକେ, ବା ପ୍ରିଜିମ୍ ପରି। ତେଣୁ ଠିକ୍ ଉତ୍ତରଟି ହେବ ପିଲାମାନେ ଅପସନ୍ ବି ଗୋଲାକାର। ଠିକ୍ ଅଛି, ବା ଗୋଲକ ଆକାର। ଓକେ, ଫୁଟବଲର ଆକୃତି କିପରି ନା ଗୋଲକ ଆକୃତି। ଓକେ, ଇଏ ଥିଲା 8 ନମ୍ବର କୋଶ୍ଚିନ୍। ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ଠିକ୍ ଅଛି, ନେକ୍ସଟ 9 ନମ୍ବରକୁ ଯିବା। ନେକ୍ସଟ 9 ନମ୍ବରଟି ଯଦି ଦେଖିବା ପିଲାମାନେ, ନେକ୍ସଟ 9 ନମ୍ବର କୋଶ୍ଚିନ୍ଟି ରହିଛି ଯେ କାଠ ବାକ୍ସର ଗୋଟିଏ ପାର୍ଶ୍ୱର ଆକୃତି କିପରି? ଠିକ୍ ଅଛି, ତୁମେମାନେ କାଠ ବାକ୍ସ ଦେଖିଥିବ ପିଲାମାନେ। ଯଦି କାଠ ବାକ୍ସକୁ ଆମେ ଗୋଟିଏ ପାର୍ଶ୍ୱରୁ ଦେଖିବା, ତାହେଲେ ତାର ଆକୃତି କିପରି? ତାହେଲେ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି ଆୟତାକାର, ଅପସନ୍ ବି ରହିଛି ବର୍ଗାକାର, ଅପସନ୍ ସି ରହିଛି ବୃତ୍ତାକାର, ଅପସନ୍ ଡି ରହିଛି ତ୍ରିଭୁଜାକାର। ତେଣୁ ଏଠାରେ ସଠିକ୍ ଆନ୍ସରଟି ହେବ ପିଲାମାନେ, ଗୋଟିଏ କାଠ ବାକ୍ସକୁ ଆମେ ଯଦି ଗୋଟିଏ ପାର୍ଶ୍ୱରୁ ଦେଖିବା, ଆୟତାକାର ଦେଖାଯିବ। ଠିକ୍ ଅଛି, ତେଣୁ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ତାପରେ 10 ନମ୍ବରକୁ ଯିବା ବା ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ନେକ୍ସଟ ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ଗୋଟିଏ ଲୁଡ଼ୁ ଗୋଟିର ଗୋଟିଏ ପାର୍ଶ୍ୱର ଆକୃତି କିପରି? ଠିକ୍ ଅଛି, ଯଦି ଗୋଟିଏ ଲୁଡ଼ୁ ଗୋଟି ଦେଖିବା ପିଲାମାନେ, ତାହେଲେ ଗୋଟିଏ ଲୁଡ଼ୁ ଗୋଟିର ଗୋଟିଏ ପାର୍ଶ୍ୱର ଆକୃତି କିପରି? ତାହେଲେ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଯଦି ଦେଖିବା ତ୍ରିଭୁଜାକାର, ଅପସନ୍ ବି ବୃତ୍ତାକାର, ଅପସନ୍ ସି ବର୍ଗାକାର, ଅପସନ୍ ଡି ଆୟତାକାର। ପିଲାମାନେ, ଆମେ ଯଦି ଗୋଟିଏ ଲୁଡ଼ୁ ଗୋଟି ଅଙ୍କନ କରିବା, ମନେକର ଏହା ଗୋଟିଏ ଆମର ଲୁଡ଼ୁ ଗୋଟି। ଆମେ ଜାଣିଛେ ଲୁଡ଼ୁ ଗୋଟି ହେଉଛି ଆମର ସମଘନାକାର। ଠିକ୍ ଅଛି, କିନ୍ତୁ ଯଦି ଲୁଡ଼ୁ ଗୋଟିକୁ ପିଲାମାନେ ଆମେ ଗୋଟିଏ ପାର୍ଶ୍ୱରୁ ଦେଖିବା, ଠିକ୍ ଅଛି, ଯଦି ଗୋଟିଏ ଲୁଡ଼ୁ ଗୋଟି ଆମେ ଆଣିବା, ସେ ଲୁଡ଼ୁ ଗୋଟିକୁ ଆମେ ଗୋଟିଏ ପାର୍ଶ୍ୱରୁ ତାକୁ ଦେଖିବା, ମନେକର ତାର ଏଇ ପାର୍ଶ୍ୱଟିକୁ ଆମେ କେବଳ ଦେଖିବା। ଠିକ୍ ଅଛି, ତାହେଲେ ଯଦି ଗୋଟିଏ ପାର୍ଶ୍ୱରୁ ଦେଖିବା ପିଲାମାନେ, ତାହେଲେ ଆମକୁ କିପରି ଦେଖାଯିବ ନା ତାହା ଆମକୁ ବର୍ଗାକାର ଦେଖାଯିବ। ଠିକ୍ ଅଛି, ତେଣୁ ଅପସନ୍ ସି ହେଉଛି ଏହାର correct answer. Okay, option C ବର୍ଗାକାର ଦେଖାଯିବ। ଠିକ୍ ଅଛି, ତାପରେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ 11 ନମ୍ବରଟି କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 11 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ପାଣି ବୋତଲକୁ ଉପରୁ ଦେଖିଲେ କିପରି ଦେଖାଯାଏ? ଠିକ୍ ଅଛି ପିଲାମାନେ, ଯଦି ଆମେ ଗୋଟିଏ ପାଣି ବୋତଲଟିକୁ ଉପରୁ ଦେଖିବା ପିଲାମାନେ, ତାର ଠିପି ପୋଜିସନରୁ, ତାର ଠିପି ଉପରୁ ଯଦି ଆମେ ଦେଖିବା, ତାହେଲେ କିପରି ଦେଖାଯିବ? ଠିକ୍ ଅଛି, ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି ବର୍ଗାକାର, ଅପସନ୍ ବି ରହିଛି ଆୟତାକାର, ଅପସନ୍ ସି ରହିଛି ବୃତ୍ତାକାର, ଅପସନ୍ ଡି ରହିଛି ସମଘନାକାର। ତେଣୁ ଏହାର ସଠିକ୍ ଆନ୍ସରଟି ପିଲାମାନେ ଅପସନ୍ ସି ବୃତ୍ତାକାର ଦେଖାଯାଏ। ଠିକ୍ ଅଛି, ଗୋଟିଏ ପାଣି ବୋତଲକୁ ଯଦି ଆମେ ଉପରୁ ଦେଖିବା, ତାହେଲେ କିପରି ଦେଖାଯାଏ ନା ବୃତ୍ତାକାର ଦେଖାଯିବ। ଠିକ୍ ଅଛି, ତେଣୁ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ତାପରେ 12 ନମ୍ବରକୁ ଯିବା ବା ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ନେକ୍ସଟ ନମ୍ବର କୋଶ୍ଚିନ୍ଟି ରହିଛି ଯେ ସମଘନର ଉପରୁ ଦେଖିଲେ ଦେଖାଯାଉଥିବା ପାର୍ଶ୍ୱଟି କିପରି ଦେଖାଯିବ? ପିଲାମାନେ, ସମଘନ ମଧ୍ୟ ଆମେ ଏନେ ଡିସ୍କସ୍ କରିଛେ। ଆମର ଲୁଡ଼ୁ ଗୋଟି ହେଉଛି ମଧ୍ୟ ଗୋଟିଏ ସମଘନାକାର ବସ୍ତୁ। ତେଣୁ ତାକୁ ଯଦି ଆମେ ଗୋଟିଏ ପାର୍ଶ୍ୱରୁ ବା ଉପରୁ ଆମେ ଦେଖିବା, ତାହେଲେ କିପରି ଦେଖାଯିବ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି ଆୟତାକାର, ଅପସନ୍ ବି ରହିଛି ବର୍ଗାକାର, ଅପସନ୍ ସି ରହିଛି ବୃତ୍ତାକାର, ଅପସନ୍ ଡି ରହିଛି ଘନାକାର।
ତେଣୁ ଯଦି ଆମେ ଗୋଟିଏ ସମଘନକୁ ଉପରୁ ଦେଖିବା, ତାହେଲେ ତାହାର ଗୋଟିଏ ପାର୍ଶ୍ୱଟି ଆମକୁ କିପରି ଦେଖାଯିବ ନା ତାହାର ଗୋଟିଏ ପାର୍ଶ୍ୱ ଆମକୁ ବର୍ଗାକାର ପରି ଦେଖାଯିବ। ଠିକ୍ ଅଛି। ଇଏ ଥିଲା 12 ନମ୍ବର କୋଶ୍ଚିନ୍ ଏବଂ ତାହାର ଆନ୍ସର ହେଉଛି ଅପସନ୍ ବି, ବର୍ଗାକାର। ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ଠିକ୍ ଅଛି। ନେକ୍ସଟ 13 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଯେ ଗ୍ଲୋବର ଆକୃତି କିପରି? ପିଲାମାନେ, ଆମେ ଗ୍ଲୋବ ଦେଖିଛେ ସମସ୍ତେ। ଯେତେବେଳେ ଆମର ଭୂଗୋଳ ପଢ଼ାଯାଉଛି, ଆମେ ଗ୍ଲୋବ ଦେଖିଛେ ସମସ୍ତେ। ଆମ ବିଦ୍ୟାଳୟରେ ବା ଆମ ସ୍କୁଲରେ ଗ୍ଲୋବ ରହିଛି, ତୁମେମାନେ ଦେଖିଥିବ। ତାହେଲେ ସେ ଗ୍ଲୋବର ଆକୃତି କିପରି? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି ଆୟତାକାର, ଅପସନ୍ ବି ରହିଛି ଗୋଲକକାର ବା ଗୋଲାକାର, ଅପସନ୍ ସି ରହିଛି ବର୍ଗାକାର, ଅପସନ୍ ଡି ରହିଛି ପ୍ରିଜିମାକୃତି ବା ପ୍ରିଜିମ୍ ଆକୃତି। ଠିକ୍ ଅଛି। ତେଣୁ ପିଲାମାନେ, ଗ୍ଲୋବ ଆମେ ଦେଖିବାକୁ କିପରି ନା ଗ୍ଲୋବର ଆକୃତି ହେଉଛି ଗୋଲକ ଆକାର। ଠିକ୍ ଅଛି, ବା ଗୋଲାକାର ବୋଲି ଆମେ କହିବା ଗ୍ଲୋବର ଆକୃତି। ଠିକ୍ ଅଛି। ତାପରେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ 14 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ନେକ୍ସଟ 14 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ଏକ ସମଘନର କେତୋଟି ପାଖ ଅଛି? ପିଲାମାନେ, ସମଘନର ଉଦାହରଣ ମଧ୍ୟ ଆମେ ଏବେ ଦେଖିଛେ, ଯାହାକି ଆମର ଲୁଡ଼ୁ ଗୋଟି ହୋଇପାରିବ। ତେଣୁ ଯଦି ଆମେ ସମଘନର ପାର୍ଶ୍ୱ ଦେଖିବା ବା ପୃଷ୍ଠ ତଳ ଦେଖିବା ବା ପାଖ ଦେଖିବା, ତାହେଲେ ସମଘନ ପୃଷ୍ଠ କେତୋଟି ନା ଛଅଟି। ତେଣୁ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି 2, ଅପସନ୍ ବି ରହିଛି ଚାରୋଟି, ଅପସନ୍ ସି ରହିଛି ଛଅଟି, ଅପସନ୍ ଡି ରହିଛି ଆଠଟି। ତେଣୁ ସମଘନର ପାଖ ଯଦି ଦେଖିବା, ସଠିକ୍ ଆନ୍ସରଟି ହେବ ଅପସନ୍ ସି, ଛଅଟି ପାଖ ଅଛି। ଠିକ୍ ଅଛି। ଏକ ସମଘନର କେତୋଟି ପାଖ ଅଛି ନା ଏକ ସମଘନର ଛଅଟି ପାଖ ଅଛି। ଠିକ୍ ଅଛି। ଇଏ ଥିଲା 14 ନମ୍ବର ବା ନେକ୍ସଟ ନମ୍ବରକୁ ତାପରେ ଯିବା ଆମେ ପିଲାମାନେ। ନେକ୍ସଟ 15 ନମ୍ବର ବା 15 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ତାହେଲେ ନେକ୍ସଟ ନମ୍ବରଟି ରହିଛି ଯେ ଡଷ୍ଟରର ଆକୃତି କିପରି? ପିଲାମାନେ, ଆମେ ସମସ୍ତେ ଡଷ୍ଟର ଦେଖିଛେ, ବିଦ୍ୟାଳୟ ମାନଙ୍କରେ ଆମର ରହିଛି। ଠିକ୍ ଅଛି। ତାହେଲେ ଅପସନ୍ ଏ ଯଦି ଦେଖିବା ଆୟତ ଘନ, ଅପସନ୍ ବି ରହିଛି ଗୋଲାକୃତି, ଅପସନ୍ ସି ରହିଛି ବର୍ଗାକୃତି, ଅପସନ୍ ଡି ରହିଛି ତ୍ରିଭୁଜାକୃତି। ତେଣୁ ଡଷ୍ଟରର ଆକୃତି କିପରି ପିଲାମାନେ? ଡଷ୍ଟର ଗୁଡ଼ିକ ସାଧାରଣତଃ ଆମର ଆୟତ ଘନାକାର। ଠିକ୍ ଅଛି। ତେଣୁ ଡଷ୍ଟରର ଆକୃତି ହେଉଛି ଆୟତ ଘନ। ଓକେ, ତାପରେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ 16 ନମ୍ବରଟି କ'ଣ ରହିଛି ଦେଖିବା। ଓକେ, ନେକ୍ସଟ 16 ନମ୍ବରଟି ରହିଛି ପିଲାମାନେ ଯେ ଏକ ମାଠିଆର ଉପର ଅଂଶଟିକୁ ଯଦି ଦେଖିବା କିପରି ଦେଖାଯିବ? ଠିକ୍ ଅଛି ପିଲାମାନେ, ଆମେ ଯଦି ଗୋଟିଏ ମାଠିଆଟିକୁ, ଠିକ୍ ଅଛି, ଗୋଟିଏ ଆମେ ମାଠିଆଟିକୁ ଯଦି ଆମେ ଉପରୁ ଦେଖିବା, ତାର ଉପର ପୋଜିସନରୁ, ଠିକ୍ ଅଛି, ପୁରା ତାର ଉପର ପୋଜିସନରୁ ଆମେ ଦେଖିବା, ତାହେଲେ ଆମକୁ କିପରି ଦେଖାଯିବ? ତେଣୁ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଗୁଡ଼ିକ, ଅପସନ୍ ଏ ରହିଛି ଆୟତାକୃତି, ଅପସନ୍ ବି ରହିଛି ବୃତ୍ତାକାର, ଅପସନ୍ ସି ରହିଛି ସିଲିଣ୍ଡର, ଅପସନ୍ ଡି ରହିଛି ଗୋଲକ। ଯଦି ଆମେ ଗୋଟିଏ ମାଠିଆକୁ ପିଲାମାନେ ଉପରୁ ଦେଖିବା, ତାହେଲେ କିପରି ଦେଖାଯିବ? ଅପସନ୍ ଅନୁସାରେ ଯଦି ଆମେ ଚେକ୍ କରିବା ପିଲାମାନେ, ତେଣୁ ଗୋଟିଏ ମାଠିଆର ଉପର ଅଂଶଟି ଆମକୁ କିପରି ଦେଖାଯିବ ନା ଅପସନ୍ ବିଟି ହେବ ଏହାର ସଠିକ୍ ଆନ୍ସର, ବୃତ୍ତାକାର ଦେଖାଯିବ। ଠିକ୍ ଅଛି। ଗୋଟିଏ ମାଠିଆର ଉପର ଅଂଶଟି ଆମକୁ କିପରି ଦେଖାଯିବ ନା ବୃତ୍ତାକାର ଦେଖାଯିବ। ଓକେ, ନେକ୍ସଟ ନମ୍ବରକୁ ଯିବା। ତାପରେ ନେକ୍ସଟ 17 ନମ୍ବରଟି କ'ଣ ରହିଛି ଦେଖି। ନେକ୍ସଟ 17 ନମ୍ବରଟି ରହିଛି ପିଲାମାନେ, ଏକ କାଠ ବାକ୍ସର ତଳ ପାଖର ଆକୃତି କିପରି? ପିଲାମାନେ, କାଠ ବାକ୍ସକୁ ଆମେ ଉପରୁ ଦେଖିବା ବା ତାର ପାର୍ଶ୍ୱରୁ ଦେଖିବା, ତା ତଳ ପାଖରୁ ଦେଖିବା, ଆମେ ଯେଉଁ ପାଖରୁ ଦେଖିଲେ ମଧ୍ୟ ଗୋଟିଏ କାଠ ବାକ୍ସର ଆକୃତି କିପରି ଦେଖାଯିବ ନା ଅପସନ୍ ଯଦି ଚେକ୍ କରିବା ପିଲାମାନେ, ଅପସନ୍ ଏ ରହିଛି ଆୟତକ୍ଷେତ୍ର, ଅପସନ୍ ବି ରହିଛି ବର୍ଗକ୍ଷେତ୍ର, ଅପସନ୍ ସି ରହିଛି ତ୍ରିଭୁଜ, ଅପସନ୍ ଡି ରହିଛି ଗୋଲାକାର। ତେଣୁ ଏଠାରେ ସଠିକ୍ ଆନ୍ସରଟି ହେବ ପିଲାମାନେ ଅପସନ୍ ଏ, ଆୟତ କ୍ଷେତ୍ର। ଠିକ୍ ଅଛି। ଏକ କାଠ ବାକ୍ସର ତଳ ପାଖର ଆକୃତିଟି କିପରି ନା ଆୟତ କ୍ଷେତ୍ର। ଠିକ୍ ଅଛି। ଇଏ ଥିଲା 17 ନମ୍ବର। ତାପରେ 18 ନମ୍ବର କୋଶ୍ଚିନ୍ଟିକୁ ଦେଖିବା।
18 ନମ୍ବର କୋଶ୍ଚିନ୍ଟି ଯଦି ଦେଖିବା, 18 ନମ୍ବର କୋଶ୍ଚିନ୍ଟି ରହିଛି, ଏକ ଲୁଡ଼ୁ ଗୋଟିର ଧାର ସଂଖ୍ୟା କେତେ? ଓକେ, ଏକ ଲୁଡ଼ୁ ଗୋଟିର ଧାର ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି 12, ଅପସନ୍ ବି ରହିଛି 8, ଅପସନ୍ ସି ରହିଛି 6, ଅପସନ୍ ଡି ରହିଛି 10। ଠିକ୍ ଅଛି। ତେଣୁ ଏକ ଲୁଡ଼ୁ ଗୋଟିର ଧାର ସଂଖ୍ୟା ଯଦି ଆମେ ଦେଖିବା, ସଠିକ୍ ଆନ୍ସରଟି ହେବ ଅପସନ୍ ଏ 12। ଠିକ୍ ଅଛି। ଏକ ଲୁଡ଼ୁ ଗୋଟିର ଧାର କେତୋଟି? 12ଟି ଧାର ରହିଛି ଗୋଟେ ଲୁଡ଼ୁ ଗୋଟିର। ଠିକ୍ ଅଛି। ତାପରେ ନେକ୍ସଟ 19 ନମ୍ବର ବା 19 ନମ୍ବରକୁ ଯିବା। ନେକ୍ସଟ 19 ନମ୍ବରଟି କୋଶ୍ଚିନ୍ଟି କ'ଣ ରହିଛି ପିଲାମାନେ? ନେକ୍ସଟ 19 ନମ୍ବର କୋଶ୍ଚିନ୍ଟି ରହିଛି ଯେ ଲୁଡ଼ୁ ଗୋଟିର ଉପର ପାଖର ଆକୃତି କିପରି? ଠିକ୍ ଅଛି। ଲୁଡ଼ୁ ଗୋଟି ହେଉଛି ପିଲାମାନେ ସମଘନାକାର। ତେଣୁ ତାକୁ ଯଦି ଆମେ ଗୋଟିଏ ପାର୍ଶ୍ୱରୁ ଉପର ପାଖରୁ ଦେଖିବା, ତାହେଲେ ତାର ଆକୃତିଟି କିପରି ଦେଖାଯିବ ନା ଅପସନ୍ ଗୁଡ଼ିକ ରହିଛି ଆୟତାକାର, ଅପସନ୍ ବି ରହିଛି ବର୍ଗାକାର, ଅପସନ୍ ସି ରହିଛି ତ୍ରିଭୁଜାକାର, ଅପସନ୍ ଡି ରହିଛି ଗୋଲାକାର। ତେଣୁ ଏଠାରେ ସଠିକ୍ ଆନ୍ସରଟି ହେବ ପିଲାମାନେ ଅପସନ୍ ବି ବର୍ଗାକାର। ଠିକ୍ ଅଛି। ଇଏ ଥିଲା 19 ନମ୍ବର। ଦେନ୍ 20 ନମ୍ବରକୁ ଯିବା। ଲାଷ୍ଟ ନମ୍ବରଟି ପିଲାମାନେ ଏଇଟା ଆମ ପାଇଁ। ଠିକ୍ ଅଛି। ନେକ୍ସଟ 20 ନମ୍ବରଟି ଡିସ୍କସ୍ କରିବା। ନେକ୍ସଟ 20 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ନେକ୍ସଟ 20 ନମ୍ବର କୋଶ୍ଚିନ୍ଟି ରହିଛି ଆମ ପାଖରେ ଯେ ଏକ ଇଟାର କେତୋଟି ଧାର ଅଛି? ଠିକ୍ ଅଛି। ଗୋଟିଏ ଇଟାର କେତୋଟି ଧାର ଅଛି ପିଲା? କେତୋଟି ଧାର ଅଛି? ଗୋଟେ ଇଟାର ଧାର ଅଛି ଆମର 12ଟି ଧାର। ତେଣୁ ଅପସନ୍ ଡି ହେଉଛି ଠିକ୍ ଆନ୍ସର। ଠିକ୍ ଅଛି। ତେଣୁ ଏହି ବିଷୟର ଆଉ କିଛି କୋଶ୍ଚିନ୍ ଆମେ ନେକ୍ସଟ ପାର୍ଟରେ ବା ପାର୍ଟ 2ରେ ଡିସ୍କସ୍ କରିବା। ଭିଡ଼ିଓଟିକୁ ଆମେ ଆଉ ଅଧିକ ଲଙ୍ଗ କରିବା ନାହିଁ। ତେଣୁ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।